କାଲକୁଲେସନ ଜମା ଭୁଲ କରନା। ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ।
तो लो भाई, सफ़र हो गया शुरू। ଆଉ ଆଜିର ରୋଡ଼ ଟ୍ରିପ୍ଟା ହେଉଛି ପୁରୀ ପାଇଁ। ଆଉ ଏବେ ଆମେ ଘରୁ ବାହାରିକି ପଳେଇ ଆସିଲୁଣି। ଏବେ ଜାତମୁଣ୍ଡିଆ ବ୍ରିଜ୍ରେ ଯାଉଛୁ। ଟାଇମ୍ ଆସିକି ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି। ତ ଏଇ ଟାଇମ୍ଟା ହେଉଛି ଟି ଟାଇମ୍। ତ ଚାଲ, ଚା ପିଇ ପିଇ ତୁମକୁ ଏଇ ପୁରା ଟୋଟାଲ୍ ରୋଡ଼ ଟ୍ରିପ୍ର ପ୍ଲାନିଂଟା ଏକ୍ସପ୍ଲେନ୍ କରିଦେଉଛି। ଆଉ
ତ ଭାଇମାନେ, ଏ ରୋଡ଼ ଟ୍ରିପ୍ର ପ୍ଲାନିଂ ହେଉଛି କି ଆମକୁ ଆଜି ପୁରୀ ପହଞ୍ଚିବାର ନାହିଁ, ଆମକୁ ଆଜି ଭୁବନେଶ୍ୱର ପହଞ୍ଚିବାର ଅଛି। ଆଉ ଭୁବନେଶ୍ୱରରେ ଆଜି ଗୋଟେ ସାଙ୍ଗ ପାଖରେ ରହାବ, ରାତିରେ ପୁରା ଫୁଲ୍ ଟୁ ଏନ୍ଜୟ କରାହେବ। ଆଉ ତାପରଦିନ ସକାଳୁ ସକାଳୁ ବୋଲେ ସକାଳୁ ସକାଳୁ ମର୍ଣ୍ଣିଂ 3 ଏମ୍ରୁ ଆମେ ବାହାରିଯିବୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଯିବାର କାରଣ ହେଉଛି, ଚନ୍ଦ୍ରଭାଗାରେ ଆମକୁ ମସ୍ତ ସନରାଇଜ୍ଟା ଦେଖିବାର ଅଛି। ଆଉ ଚନ୍ଦ୍ରଭାଗା ପରେ ଆମେ ଯିବା କୋଣାର୍କ। ଆଉ କୋଣାର୍କ ଦେଖି ସାରିକି ଆମେ ସେ ରାମଚଣ୍ଡୀ ଆସିବା। ରାମଚଣ୍ଡୀ ପ୍ଲେସ୍ଟା ଆମେ ତ କେବେ ଦେଖିନି, ତ ରାମଚଣ୍ଡୀ ପ୍ଲେସ୍ଟା ଦେଖିବା। ତାପରେ ଆମେ ଆସିବା ପୁରୀ। ପୁରୀ ସି ବିଚ୍ରେ ଗୋଟେ ମସ୍ତ ଗାଧୁଆ ହେବ। ତାପରେ ଜଗନ୍ନାଥଙ୍କ ଦର୍ଶନ କରିବା, ତାପରେ ଆସିବା ଘରକୁ। ଓକେ, ତ ଇଏ ହେଉଛି ଏ ରୋଡ଼ ଟ୍ରିପ୍ର planning. Okay, let's go to Bhubaneswar.
ତ ଭାଇ, ପହଞ୍ଚିଗଲେ ଆମେ ଆମ ସାଙ୍ଗର ରୁମ୍ରେ। ଏ ହେଉଛି ତାର ରୁମ୍। ଆଉ ଭିତରେ ଯାଇକି ବ୍ଲଗ୍ ବନେଇବା ପୁରା ଇମ୍ପସିବଲ୍। ତ କାଲି ଏକାଥରେ ଚନ୍ଦ୍ରଭାଗାରେ ଦେଖାହେବ। ସୋ ଆଜି ପାଇଁ ଗୁଡ଼୍ ନାଇଟ୍।
ତ ଭାଇ, ଟାଇମ୍ ହେଇଗଲା 5:35 ଆଉ ଆମେ ଏବେ ପହଞ୍ଚିଗଲେ ଚନ୍ଦ୍ରଭାଗାରେ। So ready for sunrise? 1, 2 and 3.
ତ ଭାଇ, ଟାଇମ୍ 6:30 ଆଉ ଏବେ ଆମେ ଆସିକି ଚନ୍ଦ୍ରଭାଗାରେ, ବଟ୍ ସୂର୍ଯ୍ୟ ଦେଖାଯାଉନାହାନ୍ତି ଏପର୍ଯ୍ୟନ୍ତ ବି। ଆଉ ପୁରା ଟାଇମ୍ ଲାପ୍ସ ଭିଡ଼ିଓ ପାଇଁ ଆମର ଟ୍ରାଇପଡ଼ ଗାଡ଼ି ଲାଗିଥିଲା, ହେଲେ ସୂର୍ଯ୍ୟଙ୍କର ପୁରା କିଛି ଦେଖା ନାହିଁ। ତ ଛାଡ଼, ଯଦି ସନରାଇଜ୍, ଆରେ ସୂର୍ଯ୍ୟ ପଳେଇ ଆସିଲେ, ସନରାଇଜ୍ ହେବ ହବ ହବ, ଭିଡ଼ିଓଟା ଆସିବ।
ଚନ୍ଦ୍ରଭାଗା ବୁଲାବୁଲି ସରିଗଲାଣି, ଆଉ ୟା ପରେ ଯିବା ଆମେ କୋଣାର୍କ। ଆଉ କୋଣାର୍କରେ ଟିକେ ବୁଲାବୁଲି କରିବା, ଆଉ ତାପରେ ଆସିବା ରାମଚଣ୍ଡୀ। ରାମଚଣ୍ଡୀ ପ୍ଲେସ୍ଟା ମୁଁ ଟୋଟାଲ୍ ଦେଖିନି, ତ ସେଥିପାଇଁ ରାମଚଣ୍ଡୀଟା ଟିକେ ଦେଖିବା ପ୍ଲେସ୍ଟା କ'ଣ କେମିତି। ଆଉ ରାମଚଣ୍ଡୀଟା ଦେଖିକି ଆମେ ଯିବା ପୁରୀ। ପୁରୀରେ ସି ବିଚ୍ରେ ଗାଧୁଆ ହେବ। ସେଠି ମୋତେ ଲାଗୁନି ଏତେ ମଜା ଆସିବ ବୋଲି, ପୁରୀରେ ଗାଧୁଆର ଭାଇ ମଜା ଅଲଗା। ତ ପୁରୀ ସି ବିଚ୍ରେ ଗାଧୁଆ ହେବ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଘରକୁ ଯିବା। ତ ଏବେ ଚାଲ ଯିବା କୋଣାର୍କ।
ତ ଭାଇ, ଫାଇନାଲି ଚନ୍ଦ୍ରଭାଗା ବୁଲା ସରିଲା, ଆଉ ଏବେ ଆମେ ଯାଉଛୁ କୋଣାର୍କ। ଆଉ ଭୋକଟା ଭାରି ଜୋରସୋରେ ହେଲାଣି, ତ ଫାଷ୍ଟ କ'ଣ ଟିକେ ଖାଇଦେବା, ଜଳଖିଆ ଫଳଖିଆ କରିଦେବା, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ତ ଦହିବରା ଖିଆ ସରିଗଲା, ଆଉ ମନ୍ଦିରଟା ଏଇଠି ଦେଖାହେଉଛି। ବାଟଟା କୁଆଡ଼େ? ରାଇଟ୍କୁ ଯିବା। ଏ ଆଗରେ ଆମକୁ ବୋଧେ କେଉଁଠି ବାଇକ୍ଟା ପାର୍କିଂ କରିବାକୁ ପଡ଼ିବ। ଆଉ
ଯାଇଥିଲୁ ହେରି ଆମେ ମନ୍ଦିର ପାଖକୁ, ପୁଣି ଫେରି ଫେରି ଆସିଲୁ। ଫାଷ୍ଟ ଟିକେଟଟା ଏଇଠି ତୁମକୁ କରିବାକୁ ପଡ଼ିବ। ଆରେ ହେ, ଟିକେଟ୍ କାଉଣ୍ଟରଟା ମାନେ ଏଠି କରିଛନ୍ତି। ଓକେ, ତ ଇଏ ହେଉଛି ଟିକେଟ୍ କାଉଣ୍ଟର। କୋଣାର୍କ ଯେ ଆସୁଛ ମନ୍ଦିର ଦେଖିବା ପାଇଁ, ଆମେ ପଳେଇଥିଲୁ ଚାଲି ଚାଲି ପୁରା ମନ୍ଦିର ଯାଏଁ। କେଉଁଠି ଟିକେଟ୍ ହେଉଛି ବୋଲି ପାଇଲୁନି। ଦେଖିଲା ସେ ଟିକେଟ୍ଟା ପୁରା ଭିତର ସାଇଡ଼୍ ହେଉଛି। ତ ଟିକେଟ୍ଟା ଦେଖିନ, ଟିକେଟ୍ଟା କେମିତି ପୁରା କଏନ୍ ଟାଇପ୍ର ଟିକେଟ୍ଟା। ତ ଇଏ ହେଉଛି ଟିକେଟ୍ ହେଲା। ଏମିତି ତୁମକୁ କଏନ୍ ଟାଇପ୍ର ଟିକେଟ୍ ମିଳିବ। ସେଠି ତୁମକୁ ଦେଲେ ଏଇଟା ଏମିତି ଗଳେଇଲେ ତାପରେ ସେଟା ଗେଟ୍ ଫିଟିବ, ତାପରେ ତୁମେ ଯିବ। ତ ଯିବା ମନ୍ଦିର ଭିତରକୁ। ତ ଭାଇମାନେ, ଚନ୍ଦ୍ରଭାଗା ଆଉ କୋଣାର୍କ ବୁଲା ସରିଲା, ଆଉ ଏବେ ଅଛୁ ଆମେ ରାମଚଣ୍ଡୀ ଟେମ୍ପଲ୍ ପାଖାପାଖି। ଆଉ ଟାଇମ୍ ବହୁତ ହେଇଗଲାଣି, ଆମକୁ ପୁରୀ ପହଞ୍ଚିବାର ଅଛି। ମାନେ ଆଜି ଅବିକା ବି ଯାଇ ଆମେ ଗାଧେଇନୁ, ତ ଆମକୁ ପୁରୀ ବିଚ୍ରେ ଯାଇକି ଗାଧେଇବାର ଅଛି। ତ ଏଠୁ ଜଲ୍ଦି ଜଲ୍ଦି ଯିବା। ଆଉ ଭାବୁଛି ରାମଚଣ୍ଡୀ ଟେମ୍ପଲ୍ଟାକୁ ଆଜି ଯିବାନି, ବାହାରୁ ବାହାରୁ ତୁମକୁ ଦେଖେଇଦେବି ରାମଚଣ୍ଡୀ ଟେମ୍ପଲ୍ଟା। ଆଉ ତାପରେ ଆମେ ଯିବା ପୁରୀ। ପୁରୀରେ ସି ବିଚ୍ରେ ଗାଧେଇବା, ଗାଧେଇକି ଜଗନ୍ନାଥ ଦର୍ଶନ କରିକି ଘରକୁ ଯିବା। ଓକେ, ସୋ ଚାଲ ଯିବା ପୁରୀ।
ତ ସାଙ୍ଗମାନେ, କୋଣାର୍କ ବୁଲା ସରିଲା, ଚନ୍ଦ୍ରଭାଗା ବୁଲା ସରିଲା, ଆଉ ଏବେ ଆମେ ଯାଉଛୁ ପୁରୀ। ଆଉ ଏବେ ଆମେ ଯେଉଁ ରୋଡ଼ରେ ଯାଉଛୁ, ଏଇଟା ହେଉଛି କୋଣାର୍କ ପୁରୀ ମ୍ୟାରିନ୍ ଡ୍ରାଇଭ୍। ସମୁଦ୍ର କୂଳ କୂଳରେ ଆମେ ଯାଉଛୁ। ଆଉ ତମେ ଦେଖିପାରୁଛ, ଏଇଟା ହେଉଛି ସମୁଦ୍ର।
ଭାଇ, ପହଞ୍ଚିଗଲେ ଆମେ ରାମଚଣ୍ଡୀ ଟେମ୍ପଲ୍ ପାଖରେ। ଆଉ ତମକୁ ବାହାରୁ ବାହାରୁ ୟାର ସିନ୍ଟା ଦେଖେଇ ଦେଉଛି। ଆଉ ଓକେ, ତ ଇଏ ହେଉଛି ଆମ ରାମଚଣ୍ଡୀ ଟେମ୍ପଲ୍। ଆଜି ତ ଟାଇମ୍ ନାହିଁ, ଭିତରକୁ ଯାଇ ହେବନି। ତ ଚାଲ ଯିବା ଆମେ ପୁରୀ, ବାହାରୁ ବାହାରୁ ଟିକେ ଦେଖିନିଅ। ଆଉ ଭାଇ, ପହଞ୍ଚିଗଲୁ ଏବେ ଆମେ ପୁରୀରେ। ସୋ ଫାଇନାଲି ପୁରୀରେ ପହଞ୍ଚିକି ପୁରୀରେ ପୁରା ଗାଧୁଆ ପାଧୁଆ ଶେଷ। ଆଉ ଏବେ ଆମେ ଯିବୁ ଶ୍ରୀମନ୍ଦିରକୁ। ଆଉ ଶ୍ରୀମନ୍ଦିର ପହଞ୍ଚିଲା ଭିତରେ ତମେ ପୁରୀର ଗୋଟେ ମସ୍ତ ସିନେମାଟିକ୍ ଭିଡ଼ିଓ ଏନ୍ଜୟ କର। ତ ଭାଇମାନେ, ଫାଇନାଲି ପୁରୀରେ ଠାକୁର ଦେଖା ଶେଷ ଆଉ ଜଗନ୍ନାଥଙ୍କୁ ଦର୍ଶନ ସରିଲା। ଆଉ ଏବେ ଆମେ ଯିବା ଘରୁ, କାହିଁକି 4:30 5ଟା ହେଇଗଲାଣି। ଆଉ ଏଠି ଏତେ ସବୁ ସାଉଣ୍ଡ ହେଉଛି ଲୋକଙ୍କର, ତ ମୋତେ ଲାଗୁନଥିବ ମୋ ଭଏସ୍ଟା ଠିକ୍ଠାକ୍ ଆସୁଥିବ, ତ ସେଥିପାଇଁ ମୋତେ ବାଧ୍ୟ ହେଇକି ମାଇକ୍ ଲଗାଇବାକୁ ପଡ଼ିଲା। ଆଉ ଏଠି ପୁରା ମାସ୍କ ମାଣ୍ଡାଟୋରି। କେହି ଜଣେ ଜଣେ ତୁମେ ଯଦି ଦେଖୁଥିବେ, ଜଣେ ଜଣେ ତୁମେ ଯଦି ଦେଖୁଥିବ କି ମାସ୍କ ନ ପିନ୍ଧିଥିବ, କିନ୍ତୁ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ସମସ୍ତେ ମାସ୍କ ପିନ୍ଧିବା ନିହାତି ଦରକାର। ତ ମାସ୍କ ପୁରା ଏଠି ମାଣ୍ଡାଟୋରି। ଆଉ ତ ଯିବା ଏବେ ଆମେ ଘରକୁ। 4:30 5ଟା ହେଲେ ଆମେ ଘରକୁ ଗଲା ଆସିବି 3 ଘଣ୍ଟା ପାଖାପାଖି ହେଇଯିବ, ତ ସିଧା ଘରକୁ ଯିବା। ଆଉ